ନୃସିଂହାୟ। ଓମ୍ ନମଃ ଉଗ୍ରରୂପାୟ। ବିକ୍ରେତୁ କାମାଖିଳ ଗୋପକନ୍ୟା।
ବିକ୍ରେତୁ କାମାଖିଳ ଗୋପକନ୍ୟା।
ବିକ୍ରେତୁ କାମାଖିଳ ଗୋପକନ୍ୟା।
ବିକ୍ରେତୁ କାମାଖିଳ ଗୋପକନ୍ୟା।
ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରି ପାଦାର୍ପିତ ଚିତ୍ତ ବୃତ୍ତି।
ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରି ପାଦାର୍ପିତ ଚିତ୍ତ ବୃତ୍ତି।
ହରି ହରି ବୋଲ, ହରି ବୋଲ। ଦଧ୍ୟାଦିକଂ ମୋହବଶାଦବୋଚ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର
ମାଧବେତି।
ହରି ହରି ବୋଲ, ହରି ବୋଲ, ହରି ବୋଲ।
ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର
ମାଧବେତି।
ଗୋବିନ୍ଦ ଦାମୋଦର
ମାଧବେତି।
ଗୋବିନ୍ଦ ଦାମୋଦର
ମାଧବେତି।
ଗୋବିନ୍ଦ ଦାମୋଦର
ମାଧବେତି।
ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ, ଯିଏ ଅନେକ ପାପକୁ ମୋଚନ କରିଦିଅନ୍ତି, ଅନେକ ଦୁଃଖକୁ ନାଶନ କରନ୍ତି, ଅନେକ କଷ୍ଟକୁ ନାଶନ କରନ୍ତି, ଅନେକ ଅଶାନ୍ତିକୁ ଦୂରୀଭୂତ କରନ୍ତି, ସେ ଅନାଥର ନାଥ ନୃସିଂହ ଭଗବାନଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣ ସନ୍ଦର୍ଶନ କରୁଛନ୍ତି ଏବଂ ତାଙ୍କର ଅମୃତ ଗାଥାକୁ ନୃସିଂହ ପୁରାଣ ମାଧ୍ୟମରେ ଶ୍ରବଣ କରୁଛନ୍ତି। ମହାପ୍ରଭୁ ଆପଣଙ୍କର ଅନେକ ଅନେକ ସମସ୍ୟାର ସମାଧାନ କରିବା ସହିତ ଆପଣଙ୍କ ସଂସାରକୁ ରକ୍ଷା କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର।
ହରି ବୋଲ।
ଆଜି ବି ମହାପ୍ରଭୁଙ୍କର ମୋ ପାଖରେ ମହା ଉପାୟ ଟିକେ ରଚନ୍ତୁ, ଆପଣଙ୍କର ଏକ ବିରାଟ ସମସ୍ୟାର ସମାଧାନ କେମିତି ହବ ନା ସାମାନ୍ୟ ଗହମ ଦ୍ୱାରା, ଗହମ ଦ୍ୱାରା ଆପଣଙ୍କର ଏକ ବିରାଟ ସମସ୍ୟାର ସମାଧାନ ହବ। କ'ଣ ସେ ସମସ୍ୟା ଆଉ କେମିତି ସମାଧାନ ହବ, ଅପେକ୍ଷା କରନ୍ତୁ ଶେଷ ପର୍ଯ୍ୟାୟକୁ। ଗୋଟିଏ ଗହମ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବ। ଇଏ ମୋ କଥା ନୁହେଁ, ମହାପ୍ରଭୁ ନୃସିଂହ ଭଗବାନ ଯାହା ନିର୍ଦ୍ଦେଶ ଦଉଛନ୍ତି ତାହା ହିଁ ଆପଣମାନଙ୍କୁ ରଖାଯାଉଛି। କଥାରେ ବ୍ୟାସ ଆସନ ଲାଗିଛି। ବୋଲ ନୃସିଂହ ଭଗବାନ କି ଏବେ ଆସନ୍ତୁ, ପୂର୍ବ ଅଧ୍ୟାୟରେ ଯାହା ଆମେ ପ୍ରମାଣ କରିଥିଲେ, ଯାହା ଆଲୋଚନା କରିଥିଲେ, ଆଜି ମୂର ଦୈତ୍ୟ ଯେତେବେଳେ କୈଳାସ ପର୍ବତର ପାଦ ଦେଶରେ ପହଞ୍ଚି ଯାଇଛି, ପୂର୍ବ ଦ୍ୱାର ଦେଖୁଛି ଶିବଗଣ, ଦକ୍ଷିଣ ଦ୍ୱାର ଦେଖୁଛି ଶିବଗଣ, ପଶ୍ଚିମ ଦ୍ୱାର ଦେଖୁଛି ଶିବଗଣ, ଆଉ ପୂର୍ବ ଦ୍ୱାରରେ ତ୍ରିବେଣୀ ନଦୀର ସମାଗମ ହେଇଛନ୍ତି।
ଜୟ।
ସମସ୍ତେ ମହାପ୍ରଭୁଙ୍କର ଗୁଣ ବନ୍ଦନା କରୁଛନ୍ତି, ଚରଣ ବନ୍ଦନା କରୁଛନ୍ତି। ଆଉ ପଶ୍ଚିମ ଦ୍ୱାରରେ ଅନେକ ମହାନଦୀମାନ, କୃଷ୍ଣବେଣୀ, ବ୍ରହ୍ମବେଣୀ, ରୁଦ୍ରବେଣୀ ନଦୀ ମଧ୍ୟ ସମସ୍ତେ କ'ଣ କରୁଛନ୍ତି? ଲକ୍ଷ ଲକ୍ଷ ଶିବଗଣଙ୍କ ସହିତ ସମସ୍ତେ ଭଗବାନ ଶଙ୍କରଙ୍କର ଅମୃତ ନାମ ନଉଛନ୍ତି। ପଶ୍ଚିମ ଦ୍ୱାରକୁ ଦେଖିଦେଲା ପରେ ସେଇଠି ଥିଲା କ'ଣ ନା, ଆମେ ପୂର୍ବ ଅଧ୍ୟାୟରେ କହିଥିଲେ ଏକ ବିରାଟ ଗଛ କୈଳାସ ପର୍ବତରେ ଦେଖିବେ, ଯୋଉ ଗଛରେ ଆଜି ବି ଦର୍ଶନ ଦଉଛନ୍ତି ଭଗବାନ ଶଙ୍କର।
ଗୋଟିଏ ଗଛ ହଉଛି ଶ୍ରୀକ୍ଷେତ୍ରରେ, ନା ହଉଛି କଳ୍ପବଟ। ଯେତେବେଳେ ଯିବେ କଳ୍ପବଟର ବିନାଶ ହବନି। ଆରେ କୋଉ ବନ୍ୟା, କୋଉ ବାତ୍ୟା, କେତେ ବାତ୍ୟା ଗଲାଣି, କେତେ ବନ୍ୟା ଗଲାଣି, କେତେ ଭୂମିକମ୍ପ ହେଲାଣି, କିନ୍ତୁ କଳ୍ପବଟର କିଛି କ୍ଷତି କରିପାରିବେ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏଇ ତ ହଉଛି ଆମ ପରମ୍ପରାର ଓଡ଼ିଆର ପ୍ରାଣ ଠାକୁରଙ୍କର ଆଶ୍ଚର୍ଯ୍ୟ। ନା କଳ୍ପବଟର ବିନାଶ ଅଛି, ନା କଳ୍ପବଟର ଆରମ୍ଭ କିଏ ଦେଖିଛି? ସେମିତିଆ କୈଳାସ ପର୍ବତରେ ସୁନ୍ଦରିଆ ବିରାଟ କଣ କଣ ନା ସେଇଭଳିଆ ବଟ ବୃକ୍ଷ ଶୋଭା ପାଉଛି, ଆଉ ତାର ନାଁ ମଧ୍ୟ କଳ୍ପବଟ ସଦୃଶ। ଯାହା ଇଚ୍ଛା କରିବେ ପୂରଣ ହବ। କଳ୍ପ ବଟ ମୂଳରେ ବସିଗଲେ ମୁର ଆଉ ଦାରୁଣ ଦିଟା ଶିଷ୍ୟ, ଦିଟା ଦୈତ୍ୟ। ମୁର ଦାରୁଣ ଯେତେବେଳେ ବସି ଯାଇଛନ୍ତି କଳ୍ପ ବଟ ମୂଳରେ, କଳ୍ପ ବଟ ମୂଳରେ ଦେଖୁଛନ୍ତି ଅନେକ ସର୍ପମାନଙ୍କୁ ଦେଖୁଛନ୍ତି, ଭୟଙ୍କର ସର୍ପମାନ ଦେଖୁଛନ୍ତି। କଳ୍ପ ବଟ ସାରା ଖାଲି ଭୟଙ୍କର ସର୍ପ, ଭୟଙ୍କର ସର୍ପ। ଆଉ ଲକ୍ଷ ଲକ୍ଷ ଶିବଗଣ ମାନେ, କିନ୍ତୁ ଭୟଙ୍କର ସର୍ପ ହେଲେ ମଧ୍ୟ କାହାର କିଛି କ୍ଷତି କରୁନାହାନ୍ତି। ସମସ୍ତଙ୍କର ଦୃଷ୍ଟି ଗୋଟିଏ ପଟକୁ, କିଏ ନା ଭଗବାନ ଶଙ୍କର ଆଉ ମା ପାର୍ବତୀ ରାଣୀଙ୍କର ପାଦ ପଦ୍ମଙ୍କୁ। କାରଣ ଶଙ୍କର ଭଗବାନ ବର ଦେଇଛନ୍ତି କାହାକୁ ନା ଏ ସର୍ପମାନଙ୍କୁ। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଆମେ କହୁଛେ ଆମେ ଶିବଲିଙ୍ଗ ପୂଜା କରୁଛେ, ଆପଣ ଜାଣନ୍ତି ମର୍ତ୍ତ୍ୟ ମଣ୍ଡଳରେ ଶିବଙ୍କୁ ପ୍ରଥମେ କିଏ ପୂଜା କରିଥିଲେ? ଶିବଲିଙ୍ଗକୁ କିଏ ପ୍ରଥମେ ପୂଜା କରିଥିଲେ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ? ଯଦି ପ୍ରଥମରେ କେହି ଶିବଲିଙ୍ଗକୁ ପୂଜା କରିଛନ୍ତି, ଲିଙ୍ଗ ପୂଜା ଯାହା ଆପଣ କହୁଛନ୍ତି ଶିବଲିଙ୍ଗ ପୂଜା ପ୍ରଥମେ କାଠାରୁ ହେଇଛି, କାଠାରୁ ଜାଣିବେ? ବୋଲ ଶଙ୍କର ଭଗବାନ କି
ଜୟ।
ମର୍ତ୍ତ୍ୟ ମଣ୍ଡଳରେ ଭଗବାନ ଶଙ୍କରଙ୍କର ଏଇ ଯୋଉ ଲିଙ୍ଗ ପୂଜା ଆପଣ କହୁଛନ୍ତି, ଆପଣ କହୁଛନ୍ତି ଲିଙ୍ଗ ପୂଜା, ଆମେ ସାମାନ୍ୟ ସଂସାରୀ ମାନେ କହୁଛେ, କିନ୍ତୁ ପ୍ରକୃତରେ ସେ ଶିବଲିଙ୍ଗ ନୁହେଁ, ସେ ହଉଛନ୍ତି, ଜାଣନ୍ତି ଦର୍ଶକ ବନ୍ଧୁ, ଶିବଲିଙ୍ଗ ବୋଲି କହିଦେଲେ ଶିବଙ୍କର ମହାକୋପରପଣ ଆମକୁ ଭୋଗିବାକୁ ପଡ଼େ। ଅର୍ଥାତ୍ ଶିବ ମନ୍ଦିରକୁ ଯାଉଛେ ଶାନ୍ତି ପାଇବା ପାଇଁ, ଅଶାନ୍ତି ଆମ ଜୀବନରେ ପଳେଇ ଆସିବ। ସେ ଶିବଲିଙ୍ଗ ନୁହନ୍ତି, ଭଗବାନଙ୍କର ଏ ସନାତନ ଧର୍ମରେ ଏମିତି ଅପପ୍ରଚାର କରନ୍ତୁ ନାହିଁ। ସେ ହେଉଛି ସ୍ୱୟଂ ବ୍ରହ୍ମ, ବ୍ରହ୍ମ ସେ ହେଉଛି ସ୍ୱୟଂ ବ୍ରହ୍ମ, ପରମ ଜ୍ୟୋତି, ଯାହାକୁ ଆପଣ କହୁଛନ୍ତି ଶିବଲିଙ୍ଗ। ଅର୍ଥାତ୍ ଭଗବାନଙ୍କ ମସ୍ତକରେ ଯିଏ ଅଭିଷେକ କରୁଛନ୍ତି, ପଣ୍ଡିତ ଗଣମାନଙ୍କୁ ପଚାରିବେ, ଶିବଙ୍କ ମସ୍ତକରେ ବଜ୍ର ତ୍ୟାଗ କରାଯାଏ। ବଜ୍ର ତ୍ୟାଗ ନ କରିଲେ ଅଭିଷେକ ହେଇପାରିବ ନାହିଁ। ତେବେ ସେ ବଜ୍ର ତ୍ୟାଗ କଣ? କଣ ଲିଙ୍ଗରେ ବଜ୍ର ତ୍ୟାଗ କରାଯାଏ? ତେଣୁ ଦର୍ଶକ ବନ୍ଧୁ, ଏ ତ ଅନେକ ପାଠ, ତେବେ ମନେ ରଖନ୍ତୁ, ଶିବଲିଙ୍ଗକୁ ପ୍ରଥମେ ଉପାସନା କରୁଥିଲେ ସ୍ୱୟଂ ସର୍ପକୂଳର ମହାନାୟକ ସ୍ୱୟଂ ବାସୁକୀ। ପ୍ରଥମ ଯଦି ଶଙ୍କରଙ୍କର ଶିବଙ୍କର ଏ ଅପୂର୍ବ ସ୍ୱରୂପକୁ ପୂଜା କରିଥାନ୍ତି, ସେ ହେଉଛନ୍ତି ବାସୁକୀ ନାଗ। ଅନନ୍ତ ନାଗ, ବାସୁକୀ ନାଗ, ତକ୍ଷକ ନାଗ, ଏମିତି ଯେତେ ନାଗ ଅଛନ୍ତି ତା ଭିତରେ ବାସୁକୀ ନାଗ ପ୍ରଥମେ ଶଙ୍କରଙ୍କର ସ୍ୱରୂପକୁ ଉପାସନା କରିଛନ୍ତି। ନାରାୟଣଙ୍କର ଶାଳଗ୍ରାମକୁ ପ୍ରଥମେ ଉପାସନା କରିବା ଲୋକଟା କିଏ?
ନା ସେଇ ହେଉଛି ସର୍ପକୂଳର ସ୍ୱରୂପ ଅନନ୍ତ ନାଗ ହିଁ ପ୍ରଥମେ ଉପାସନା। ଏମିତି ଅନେକ ତତ୍ତ୍ୱ ଆଜ୍ଞା ଅଛି। ତେବେ ଯାହା ବି ହଉ, ସେଇ ବଟବୃକ୍ଷ ମୂଳରେ ମୂର ଆଉ ଦାରୁଣ ଯେତେବେଳେ ବସି ପଡ଼ିଛନ୍ତି, ସର୍ପମାନଙ୍କୁ ଦେଖୁଛନ୍ତି, କିଛି କ୍ଷତି କରୁନାହାନ୍ତି, ସମସ୍ତେ ନିର୍ନିମେଷ ନୟନରେ ଭଗବାନ ଶଙ୍କରଙ୍କୁ ଧ୍ୟାନ କରୁଛନ୍ତି। କଣ? ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାୟ ଧ୍ୱରଣାଶକାୟ, ସୂର୍ଯ୍ୟାୟ ଦକ୍ଷାୟ
ଧ୍ୱରନାଶକାୟ,
ସୂର୍ଯ୍ୟାୟ ଦକ୍ଷାୟ ଧ୍ୱରଣାଶକାୟ,
ସୂର୍ଯ୍ୟାୟ ଦକ୍ଷାୟ ଧ୍ୱରନାଶକାୟ।
ବୋଲୋ ଶଙ୍କର ଭଗବାନ କି
ଜୟ।
ସମସ୍ତେ ଶଙ୍କରଙ୍କର ଗୁଣଗାନ କରୁଛନ୍ତି। ଦୈତ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମନ ଭିତରେ ଶିବ ପ୍ରେମ ଜାଗ୍ରତ ହେଲାଣି, ଶିବ ପ୍ରେମ ଜାଗ୍ରତ ହେଲାଣି। ମୂର ଦାରୁଣ ଦୈତ୍ୟ ଦେଖୁଛନ୍ତି, ପତ୍ର ଠାରୁ ଆରମ୍ଭ କରି ଫୁଲ ଫଳ ପର୍ଯ୍ୟନ୍ତ ସମସ୍ତେ କୈଳାସ ପର୍ବତରେ ପାଦ ଦେଶରେ ଜୀବ ଉଦ୍ଭିଦ ପ୍ରାଣୀ ସମସ୍ତେ ଶିବମୟ ଶିବମୟ, ସମସ୍ତେ ଶିବ ଶିବ କୀର୍ତ୍ତନ କରୁଛନ୍ତି। ପୁନଶ୍ଚ ମୂର ଦାରୁଣ ଦେଖୁଛନ୍ତି ଉତ୍ତର ଦ୍ୱାର। ଦର୍ଶକ ବନ୍ଧୁ, ଚାରୋଟି ଦ୍ୱାର, ଗୋଟିଏ ଦ୍ୱାର ଧର୍ମର ଦ୍ୱାର, ଗୋଟିଏ ଦ୍ୱାର ଅର୍ଥର ଦ୍ୱାର, ଗୋଟିଏ ଦ୍ୱାର କାମର ଦ୍ୱାର, ଆଉ ଗୋଟିଏ ଦ୍ୱାର ହେଉଛି ମୋକ୍ଷର ଦ୍ୱାର, ଯାର ନାମ ହେଉଛି ଉତ୍ତର ଦ୍ୱାର। ଅର୍ଥାତ୍ ଉତ୍ତର ଦ୍ୱାର ହେଉଛି ଉତ୍ତରୋତ୍ତର ଉନ୍ନତି ପାଇବା ପାଇଁ। ଆପଣ ଉତ୍ତର ଦ୍ୱାରରେ ଅନେକ ଶିବ ଉପାସକ ମାନେ ଉପାସନା କରନ୍ତି, ତାନ୍ତ୍ରିକ ମାନେ, ଯାନ୍ତ୍ରିକ ମାନେ, ମାନ୍ତ୍ରିକ ମାନେ ଉତ୍ତର ଦ୍ୱାରରେ ହିଁ ଭଗବାନ ଶଙ୍କରଙ୍କୁ ଉପାସନା କରୁଛନ୍ତି, ଯାହା 70 ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ଆଉ ମନେ ରଖନ୍ତୁ, ଉତ୍ତର ଦ୍ୱାର ଦ୍ୱାରପାଳ କିଏ? ଉତ୍ତର ଦ୍ୱାରକୁ ଜଗିଛି କିଏ? ନା ଜୟନ୍ତ ଆଉ ଅଜୟନ୍ତ। ଉତ୍ତର ଦ୍ୱାରର ଦ୍ୱାରପାଳ ଜଣକ ନାଁ ହେଉଛି ଜୟନ୍ତ ଆଉ ଜଣକ ନାଁ ହେଉଛି ଅଜୟନ୍ତ। ଲକ୍ଷ ଲକ୍ଷ ଶିବଗଣ ଜପନ କୀର୍ତ୍ତନ ଆଉ କଣ ନା ସାଧକମାନେ ସାଧୁଛନ୍ତି ଭଗବାନ ଶଙ୍କରଙ୍କର ଗୁଣଗାନ କରି। ଆଉ ଉତ୍ତର ଦ୍ୱାରରେ କାବେରୀ, ଗୋମତୀ, ସରଜୁ, କୃଷ୍ଣବେଣୀ ନଦୀ, ସୁମତି ପ୍ରବାହିତ ହେଉଛନ୍ତି, କଳକଳ ନାଦ କରି ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଆଉ କଣ ଜାଣନ୍ତି ନା ବ୍ରହ୍ମାଙ୍କର ପାଟରାଣୀଙ୍କ ନାଁ କଣ? ମହାପ୍ରଭୁ ବିଷ୍ଣୁଙ୍କର ପାଟରାଣୀ ନାଁଙ୍କର ହେଉଛି ମହାଲକ୍ଷ୍ମୀ। ବ୍ରହ୍ମାଙ୍କର ପାଟରାଣୀଙ୍କ ନାଁ, ବ୍ରହ୍ମାଙ୍କର ପାଟରାଣୀଙ୍କ ନାଁ କଣ ନା ବ୍ରହ୍ମା ସାବିତ୍ରୀଭ୍ୟାହಂ ନମଃ। ବରୁଣଙ୍କର ପାଟରାଣୀଙ୍କ ନାଁ କଣ ଜାଣିଛନ୍ତି? କାହିଁକି ଆମେ ଆଙ୍କ ସ୍ତ୍ରୀଙ୍କ କଥା କହୁଛୁ, ପାଟରାଣୀଙ୍କ କଥା କହୁଛୁ? ମୂର ଦାରୁଣ ଏଇଠି ଏମିତି ଭାବ ଦେଖିଛି ଯାହା ଫଳରେ ବାଧ୍ୟ ହେଇଛି ଏକ ଅସାଧ୍ୟ କର୍ମ କରିବା ପାଇଁ। କଣ ସେ କର୍ମ? ବୋଲୋ ଶଙ୍କର ଭଗବାନ କି
ଜୟ।
ବ୍ରହ୍ମାଙ୍କର ପାଟରାଣୀଙ୍କ ନାଁ ହେଉଛି ସାବିତ୍ରୀ, ବିଷ୍ଣୁଙ୍କର ପାଟରାଣୀଙ୍କ ନାଁ ହେଉଛି ମହାଲକ୍ଷ୍ମୀ, ବରୁଣଙ୍କର ପାଟରାଣୀଙ୍କ ନାଁ ହେଉଛି ନୀରବତୀ, ଆଦିତ୍ୟଙ୍କର ପାଟରାଣୀଙ୍କ ନାଁ ହେଉଛି ଛାୟା, ଯମଙ୍କର ପାଟରାଣୀଙ୍କ ନାଁ ହେଉଛି କରାଳୀ, ବୃହସ୍ପତିଙ୍କ ପାଟରାଣୀଙ୍କ ନାଁ ହେଉଛି ତାରା, ଚନ୍ଦ୍ରଙ୍କର ପାଟରାଣୀଙ୍କ ନାଁ ହେଉଛି ରୋହିଣୀ, ପବନଙ୍କର ପାଟରାଣୀଙ୍କ ନାଁ ହେଉଛି ଅଞ୍ଜନା, ଆଉ ଅଗ୍ନିଙ୍କର ପାଟରାଣୀଙ୍କ ନାଁ ହେଉଛି କଣ ଜାଣନ୍ତି ନା ସ୍ୱାହା ଆଉ ସ୍ୱଧା। ଆଉ ଇନ୍ଦ୍ରଙ୍କର ପାଟରାଣୀ କଣ ନା ସଚୀ ଦେବୀ। କାହିଁକି ୟାଙ୍କ ନାଁ କୁହାଗଲା? ଦର୍ଶକ ବନ୍ଧୁ, ଏଇ କୈଳାସ ପର୍ବତର ଉତ୍ତର ପଟେ ସମସ୍ତେ ଏଇମାନେ ଦେବୀମାନେ ପ୍ରତ୍ୟେକ ଦିନ ଅନବରତ ଶଙ୍କରଙ୍କର ଗୁଣଗାନ କରୁଛନ୍ତି। ବୋଲ ଶଙ୍କର ଭଗବାନ କି
ଜୟ।
ଏଇ ଉତ୍ତର ପଟେ ଆପଣ ଦେଖିବେ ବୈତରଣୀ, ବୀରଭଦ୍ରା, ସୌନକୀ, ଉର୍ଦ୍ଦବେଣୀ, ବିଷ୍ଣୁବେଣୀ, ସତ୍ୟରୂପା, ସିଦ୍ଧରୂପା, ଯୋଗରୂପା, ଗୋଦାବରୀ, ଭଦ୍ରା, ରୁଦ୍ରା, କାବେରୀ, ଦ୍ୟୁଗଙ୍ଗା, ପାତାଳ ଗଙ୍ଗା, ଅନେକ ନଦୀ ଏଇ ଉତ୍ତର ପଟେ ପ୍ରବାହିତ ହେଉଛନ୍ତି। ମୂର ଦେଖିଲା ଯେତେବେଳେ ସମସ୍ତ ଦେବୀମାନଙ୍କୁ ଦେଖିଲା, ସମସ୍ତ ନଦୀମାନଙ୍କୁ ଦେଖିଲା, ସମସ୍ତ ଶିବଗଣମାନଙ୍କୁ ଦେଖିଲା, ସମସ୍ତେ ଶଙ୍କରଙ୍କର ଗୁଣଗାନ କରୁଛନ୍ତି। ଆଉ ଆନନ୍ଦ ମନରେ ବିଚାର କଲା, କଣ ଜାଣନ୍ତି ନା, ଏଇ ହଉଛନ୍ତି ଗୋଟିଏ ପ୍ରଭୁ, ଆମର ସମସ୍ତ ଦୁଃଖକୁ ହରଣ କରିବେ। ଏ ବିଚାର ମନକୁ ଆସିଗଲା। ବର୍ତ୍ତମାନ ମନ, ପ୍ରାଣ, ବିବେକ, ଶରୀର ଏକ ହେଇଗଲା। ଆତ୍ମା ଗୋଟିଏ କଥା ଜଣେଇଲା, ହେ ମୂର, ଯଦି କିଛି ପାଇବାକୁ ଚାହୁଁଛୁ ତେବେ ଭଗବାନ ଶଙ୍କରଙ୍କର ଗୁଣଗାନ କର। ବୋଲୋ ଶଙ୍କର ଭଗବାନ କି ଶିବଗଣ ଧ୍ୟାନ କରିଲେ।
ଜୟ।
ସମସ୍ତେ ଶିବଗଣ ଯେତେବେଳେ ସନ୍ଧ୍ୟା ସମୟ ଆସିଯାଇଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରୁ ଶିବଗଣ ମାନେ, ସମସ୍ତ ଦେବୀମାନେ ଏକତ୍ର ହେଇକରି ଗୋଟିଏ ପଦ ଗାଇ ଉଠିଲେ। କଣ? ଆଉ ମୂର ଦେଖିକି ଆଶ୍ଚର୍ଯ୍ୟ ଆହୁରି ବେଳକୁ ବେଳ ହେଲା। ବଶିଷ୍ଠ କୁମ୍ଭ ବାବା ଗୌତମାର୍ଯ୍ୟ, ବଶିଷ୍ଠ କୁମ୍ଭ ବାବା ଗୌତମାର୍ଯ୍ୟ, ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ।
ବଶିଷ୍ଠ କୁମ୍ଭ ବାବା ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ।
ହର ହର ମହାଦେବ। ବଶିଷ୍ଠ କୁମ୍ଭ ଭାବ ଗୌତମାର୍ଯ୍ୟ, ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ।
ବଶିଷ୍ଠ କୁମ୍ଭ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ।
ଚନ୍ଦ୍ରର୍କ ବୈଶ୍ୱାନର ଲୋଚନାୟ, ଚନ୍ଦ୍ରର୍କ ବୈଶ୍ୱାନର
ଲୋଚନାୟ,
ତସ୍ମୈ ବକାରାୟ ନମଃ ଶିବାୟ।
ତସ୍ମୈ ବକାରାୟ ନମଃ ଶିବାୟ।
ଯକ୍ଷୀୟ ସ୍ୱରୂପାୟ ଜଟାଧରାୟ, ଯକ୍ଷୀୟ ସ୍ୱରୂପାୟ ଜଟାଧରାୟ, ପିନାକହସ୍ତାୟ ସନାତନାୟ।
ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ।
ହର ହର ଦିବ୍ୟାୟ ଦେବାୟ ଦିଗମ୍ବରାୟ,
ଦିବ୍ୟାୟ ଦେବାୟ ଦିଗମ୍ବରାୟ।
ଦିବ୍ୟାୟ ଦେବାୟ ଦିଗମ୍ବରାୟ।
ଦିବ୍ୟାୟ ଦେବାୟ ଦିଗମ୍ବରାୟ।
ତସ୍ମୈ ଅକାରାୟ ନମଃ ଶିବାୟ, ତସ୍ମୈ ଅକାରାୟ ନମଃ ଶିବାୟ, ତସ୍ମୈ
ଅକାରାୟ ନମଃ ଶିବାୟ,
ତସ୍ମୈ
ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓಂ ନମଃ ଶିବାୟ,
ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ।
ସମସ୍ତ ଶିବଗଣମାନେ ସନ୍ଧ୍ୟା ସମୟରେ ମହାଦେବ ଶଙ୍କରଙ୍କୁ ଆଉ ପାର୍ବତୀ ରାଣୀଙ୍କୁ ବନ୍ଦାପନା କରୁଛନ୍ତି, ଆରତି କରୁଛନ୍ତି, ଓಂ ନମଃ ଶିବାୟ ଗୁଣଗାନ କରୁଛନ୍ତି। ଏଇଠି ଘଟିଲା ଆଶ୍ଚର୍ଯ୍ୟ ଘଟଣା, ଯାହା ଶୁଣିଲେ, ରୋଚକ ପୂର୍ଣ୍ଣ ତଥ୍ୟକୁ ଶୁଣିଲେ ଆପଣ ଜାଣିବେ ମହାପ୍ରଭୁ ନୃସିଂହଙ୍କର ଅପାର କୃପା ଆଉ ଶଙ୍କର ଭଗବାନଙ୍କର ଅପାର କୃପା। ତାଙ୍କ ପାଖରେ ଦୈତ୍ୟ, ତାଙ୍କ ପାଖରେ ଦେବତା, ତାଙ୍କ ପାଖରେ ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ସମାନ। କଣ ହେଲା ସେ ସମୟକୁ ଆପଣ ଅପେକ୍ଷା କରନ୍ତୁ, ଗତ ଅଧ୍ୟାୟରେ ଆପଣଙ୍କୁ ଆମେ ଜଣେଇବୁ ରୋଚକପୂର୍ଣ୍ଣ ତଥ୍ୟ। ତେବେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ, ଯାହାର ସନ୍ତାନ ସନ୍ତତି ବହୁ ବର୍ଷ ହେଲାଣି ହଉନାହାନ୍ତି, ଆଉ ଯଦି ସନ୍ତାନ ଜନ୍ମ ହେଇକିନି ରୁଗ୍ଣ ହେଇଯାଉଛି, ତେବେ ଏଇଠି ମହା ଉପାୟ କରନ୍ତୁ, ଶଙ୍କର ଭଗବାନଙ୍କ ପାଖରେ ଅଭିଷେକ କରନ୍ତୁ। କୋଉଦିନ ଅଭିଷେକ କରିବେ? କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଅଭିଷେକ ଆପଣ କରନ୍ତୁ। ଯେମିତି ଆପଣ ଅଭିଷେକ କରୁଛନ୍ତି, କିନ୍ତୁ ମନେ ରଖିବେ, ଅଭିଷେକ କ୍ଷୀରରେ ଦହିରେ ଆପଣ କରୁଛନ୍ତି ଠିକ ଅଛି, କିନ୍ତୁ ଏଠି କ୍ଷୀର ଦହିରେ କରନ୍ତୁ ମନା ନାହିଁ, କିନ୍ତୁ ପିଲାର ନାମ ଗୋତ୍ର ରାଶି ଉଚ୍ଚାରଣ କରି ଗହମରେ ଅଭିଷେକ କରନ୍ତୁ। ଗହମରେ ପଣ୍ଡିତମାନଙ୍କ ସହିତ ପରାମର୍ଶ କରି ଗହମରେ ଅଭିଷେକ କରିବେ, ଦେଖିବେ ସନ୍ତାନ ସନ୍ତତି ପ୍ରାପ୍ତି ନିଶ୍ଚିତ ହେବ, ବହୁ ଶୀଘ୍ର ଫଳ ମିଳିବ। ଯଦି ଲମ୍ବା ବେମାରୀ ମଧ୍ୟ ହେଇଥିବ, ବହୁତ ଦିନ ହେଲାଣି ବେମାରରେ ପଡ଼ିଛି, ସିଏ ମଧ୍ୟ ଭଲ ହେଇଯିବ। ଆସନ୍ତୁ ବାଣୀକୁ ବିଶ୍ରାମ ଦେବା। ପ୍ରତି ଅଧ୍ୟାୟ ଭଳି ଶେଷରେ ମହାପ୍ରଭୁଙ୍କର ଅମୃତ ନାମକୁ ଭଜନ ଟିକେ କରିବା, ବିଦାୟ ନେବା। ନମସ୍ତେ ନରସିଂହାୟ, ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ,
ନମସ୍ତେ
ନରସିଂହାୟ।
ପ୍ରହ୍ଲାଦ ଦାୟିନେ,
ପ୍ରହ୍ଲାଦ ଦାୟିନେ,
ପ୍ରହ୍ଲାଦ ଦାୟିନେ,
ପ୍ରହ୍ଲାଦ ଦାୟିନେ,
ପ୍ରହ୍ଲାଦ ଦାୟିନେ, ପ୍ରହ୍ଲାଦ ଦାୟିନେ,
ପ୍ରହ୍ଲାଦ
ହର ହର ମହାଦେବ, ହର ହର ମହାଦେବ, ହରି
ଦାୟିନେ। ନମସ୍ତେ ନରସିଂହାୟ, ପ୍ରହ୍ଲାଦ ଦାୟିନେ, ନମସ୍ତେ ନରସିଂହାୟ, ପ୍ରହ୍ଲାଦ ଦାୟିନେ। ନମୋ ନୃସିଂହ, ନମୋ ନୃସିଂହ, ନମୋ ନମୋ ନୃସିଂହ, ନମୋ ନୃସିଂହ, ନମୋ ନୃସିଂହ, ନମୋ ନୃସିଂହ, ନମୋ ନୃସିଂହ।
ହେ ପ୍ରଭୁ ଦୟା କର, ଦୟା କର। बोलो सच्चिदानंद भगवान की
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।